ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସୁଥିବା ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ବୈଠକରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ଅଞ୍ଚଳରେ ହେବାକୁ ଥିବା ହେରିଟେଜ୍ କରିଡର ସମ୍ପର୍କରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ନେଇ ଚୂଡ଼ାନ୍ତ ଆଲୋଚନା କରାଯିବ। ହେରିଟେଜ୍ କରିଡର କିଭଳି ହେବ ସେ ନେଇ ଜନସାଧାରଣଙ୍କଠାରୁ ପ୍ରସ୍ତାବ ମଗାଯାଇଥିଲା। ସେ ସମ୍ପର୍କରେ ମଧ୍ୟ ପରିଚାଳନା କମିଟିରେ ଆଲୋଚନା କରାଯିବ। ବୈଠକରେ ମୁଖ୍ୟ ପ୍ରଶାସନ କୃଷ୍ଣନ କୁମାର, ଜିଲ୍ଲାପାଳ, ଏସ୍ପି, ସେବାୟତ ପ୍ରତିନିଧି ଏବଂ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ରହିବେ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସୁଛି, କେତେବେଳେ ବସିବ, କେଉଁ କେଉଁମାନେ ଉପସ୍ଥିତ ରହିବେ, ବିଶେଷ କରି ଏଜେଣ୍ଡା କ'ଣ ରହୁଛି ଏବଂ ବୈଠକରେ କ'ଣ ସବୁ ଆଲୋଚନା କରାଯିବ?
ଦେଖନ୍ତୁ, ଆଜି ଯୋଉ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ରହିଛି, ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ। କାରଣ ଆପଣ ଜାଣିଥିବେ ଯେ ଭୁବନେଶ୍ୱରରେ ଗତକାଲି ମଧ୍ୟ ପୁରୀରେ ଯୋଉ ଐତିହ୍ୟ କରିଡର ଶ୍ରୀମନ୍ଦିର ଚାରିପଟେ କରାଯିବ ସେ ସଂକ୍ରାନ୍ତରେ ଗୋଟିଏ ବୈଠକ ହେଇଥିଲା ଏବଂ ସେ ବୈଠକରେ ଅନେକ ଗୁଡ଼ିଏ ନିଷ୍ପତ୍ତି ମଧ୍ୟ ନିଆଯାଇଛି ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯୋଉ 75 ମିଟର ବର୍ତ୍ତମାନ ଖାଲି କରାଯାଉଛି, ସେ ଅଞ୍ଚଳରେ କିଭଳି ଭାବରେ ସୌନ୍ଦର୍ଯ୍ୟକରଣ କାମ ହବ ଏବଂ କଣ କଣ ତା ଭିତରେ ରହିବ ସେ ସମ୍ପର୍କରେ ଆଲୋଚନା ହେଇଥିଲା। ଏବଂ ଆଜି ଯୋଉ ପରିଚାଳନା କମିଟି ବୈଠକ ରହିଛି, ଯୋଉଥିରେ କି ଗଜପତି ମହାରାଜ ଅଧ୍ୟକ୍ଷତା କରିବେ ଏବଂ ଅନ୍ୟାନ୍ୟ ପରିଚାଳନା କମିଟିର ସଦସ୍ୟମାନେ ରହିବେ, ସେବାୟତ ପ୍ରତିନିଧି ମାନେ ରହିବେ। ଆଜି ମୁଖ୍ୟତଃ ସେ ଯୋଉ ଐତିହ୍ୟ କରିଡର କରାଯିବ ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯିବ। ଏବଂ ଦ୍ୱିତୀୟ କଥା ହେଲା, ଯେହେତୁ ଶ୍ରୀମନ୍ଦିର ଆଗକୁ ବଜେଟ ରହିଛି, ତେଣୁ ଅର୍ଥ ସବ୍ କମିଟି ଗୋଟିଏ ପ୍ରସ୍ତାବ ଦେଇଛି। ଯୋଉ ଯୋଉ ପ୍ରସ୍ତାବ ଗୁଡ଼ିକ ରହିଛି କମିଟିର, ସେ ପ୍ରସ୍ତାବ ଗୁଡ଼ିକ ମଧ୍ୟ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବାର ସମ୍ଭାବନା ରହିଛି। ଏବଂ ବିଶେଷ କରି ଯେହେତୁ ସେବାୟତ କଲ୍ୟାଣ ନେଇ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରାଯାଉଛି ଏବଂ ସେଇ ଯୋଉ ସେବାୟତ କଲ୍ୟାଣ ସବ୍ କମିଟି ମଧ୍ୟ ତାଙ୍କର ରିପୋର୍ଟ ଉପସ୍ଥାପନ କରିବେ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଏବଂ ତା ସହିତ ମଧ୍ୟ ଶ୍ରୀମନ୍ଦିରର ମାମଲା ବର୍ତ୍ତମାନ ସୁପ୍ରିମକୋର୍ଟରେ ଚାଲିଛି ଏବଂ ସୁପ୍ରିମକୋର୍ଟ ଅନେକ ଗୁଡ଼ିଏ ନିର୍ଦ୍ଦେଶାବଳୀ ମଧ୍ୟ ଦେଇଛନ୍ତି, ଯାହାକୁ କି ପାଳନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ବିଭିନ୍ନ ସମୟରେ ଉଦ୍ୟମ କରିଛି। ଏବଂ 23ଟି ଯୋଉ ନିର୍ଦ୍ଦେଶାବଳୀ ରହିଥିଲା, ସେଥିମଧ୍ୟରୁ ଅଧିକାଂଶ ନିର୍ଦ୍ଦେଶାବଳୀ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗ୍ରହଣ କରାଯାଇଛି ବା ତାକୁ କାର୍ଯ୍ୟକାରୀ କରାଯାଇଛି। ଅନେକ ଗୁଡ଼ିଏ ନିର୍ଦ୍ଦେଶାବଳୀ ଅଛି ଯାହାକୁ କାର୍ଯ୍ୟକାରୀ କରାଯାଇ ପାରିନାହିଁ, କାରଣ ବର୍ତ୍ତମାନ ସତ୍ୟପାଠ କରିବାକୁ ପଡିବ ଶ୍ରୀମନ୍ଦିର ପ୍ରଶାସନକୁ ଯେ କଣ କଣ ସେମାନେ କହିଛନ୍ତି ବା କଣ କଣ ନିର୍ଦ୍ଦେଶାବଳୀ ଅନୁପାଳନ କରାଯାଇଛି। ତେଣୁ ଏ ସମସ୍ତ ସମ୍ପର୍କରେ ଆଜି ବିସ୍ତୃତ ଭାବେ ଆଲୋଚନା କରିବାର ରହିଛି। ଆଜି ଗଜପତି ରହିବେ, ସେ ଅଧ୍ୟକ୍ଷତା କରିବେ, ମୁଖ୍ୟ ପ୍ରଶାସକ ଅଛନ୍ତି କୃଷ୍ଣ କୁମାର, ସେ ମଧ୍ୟ ରହିବେ। ତା ସହିତ ଜିଲ୍ଲାପାଳ, ଏସପି, ଶ୍ରୀମନ୍ଦିର ପରିଚାଳନା ସଦସ୍ୟମାନେ ଏବଂ ସେବାୟତ ପ୍ରତିନିଧି ସମସ୍ତେ ଆଲୋଚନା କରିବେ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ 11ଟା ସମୟରେ ଏଇ ବୈଠକ ବସିବାକୁ ଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁ ଆମ ପୁରୀ ବ୍ୟୁରୋ ଚିଫ୍ ରହିଥିଲେ ଏବଂ ଯାହା ସୂଚନା ଦେଉଥିଲେ, ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଦିନ 11ଟା ବେଳେ ଆଜି ବସିବାର ରହିଛି ଏବଂ ସେଥିରେ ପୁରୀ ପ୍ରଶାସକ ରହିବେ, ଜିଲ୍ଲାପାଳ, ଏସ୍ପି, ସେବାୟତ ପ୍ରତିନିଧି ଏବଂ ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ବିଭିନ୍ନ ତମାମ ପ୍ରସଙ୍ଗ ରହୁଛି, ତାପରେ ଆଲୋଚନା କରାଯିବ। ସବୁଠୁ ବଡ଼ କଥା ହେଉଛି ହେରିଟେଜ୍ କରିଡର କିଭଳି ହେବ ସେ ନେଇ ମଧ୍ୟ ଜନସାଧାରଣଙ୍କଠାରୁ ପ୍ରସ୍ତାବ ମଗାଯାଇଛି ଏବଂ ସେମାନଙ୍କର ମଧ୍ୟ ମତାମତ ନିଆଯିବ।